ତପି ମିଶ୍ର ଭାଇ, ତମେ ଦଲିତମାନଙ୍କୁ ଜ୍ଞାନ ଦେବା ଛାଡ଼ିଦିଅ। ତପି ମିଶ୍ର ହେଇକି ଦଲିତଙ୍କ ଦୁଃଖ ବୁଝିପାରିବନି ତମେ? ଦଲିତଙ୍କ ସବୁଠାରୁ ବଡ଼ ବଡ଼ ସମସ୍ୟା କ'ଣ ଜାଣିପାରିବନି? କ'ଣ ପାଇଁ ଜାଣିଛନ୍ତି? ମୁଁ ଦଲିତମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଜାତିବାଦ, କାଷ୍ଟିଜିମ୍। ଆପଣ କାଷ୍ଟିଜିମ୍ ବିଷୟରେ କ'ଣ କରିଛନ୍ତି? ଆପଣ କେତେ ଲୋକଙ୍କୁ ବୁଝେଇଛନ୍ତି ଜାତି ପ୍ରଥା ଭଲ ନୁହଁ ବୋଲିକି? ହଁ, ଏବେ କଟକରେ ଦଙ୍ଗା ହେଲା, କ'ଣ କହିଲେ? ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆମେ ସବୁ ଭାଇ ଭାଇ। ନୂଆପଡ଼ା ଇଲେକ୍ସନ୍ 15 ଦିନ ଯାଇନି, ଆପଣ ସାଙ୍ଗେ ସାଙ୍ଗେ ଦଲିତ ବାହାର କରିଦେଲେ। ହଁ, ଦଲିତ ୱାର୍ଡ଼ କେମିତି ବାହାର କଲେ ଆପଣ? ଆମେ ବା ହିନ୍ଦୁ ହିନ୍ଦୁ ଭାଇ ଭାଇ ତ ସମସ୍ତେ ଭାଇ ଭାଇ, ଦଲିତ ହଉ କି ହିନ୍ଦୁର ଆଉ କୌଣସି ଜାତି ହଉ। ତାହେଲେ ଦଲିତର କଥା ଉଠିଲା କେଉଁଠୁ? କ'ଣ ପାଇଁ ନୂଆପଡ଼ାରେ ମୁସଲିମ ନାହିଁ, ମୁସଲିମ ତୁଷ୍ଟିକରଣ କରିପାରିବେନି, ଏଠି ଦଲିତ ଜେନେରାଲ ଯାଦବ କରିକି ଭୋଟ ନେବେ। ତ ଗୋଟେ ଜିନିଷ କ'ଣ, ଦଲିତ ଯେତେବେଳେ ରିଜର୍ଭେସନ୍ ପାଉଛି, କୌଣସି ଖ୍ରୀଷ୍ଟିଆନ ତାକୁ ବିରୋଧ କରୁଛି କି? କୌଣସି ମୁସଲମାନ ବିରୋଧ କରୁଛି କି? ଦଲିତର ଆରକ୍ଷଣକୁ ବା ରିଜର୍ଭେସନକୁ ବିରୋଧ କିଏ କରୁଛି? ତମ ଭଳିଆ ସୋ କଲ୍ଡ ମନୁବାଦୀ ଲୋକ, ହିନ୍ଦୁ ଲୋକ ହିଁ ବିରୋଧ କରୁଛି। ତ ତମେ ହିନ୍ଦୁ ହିନ୍ଦୁ ତାହେଲେ ଭାଇ ଭାଇ କେମିତି? ଯେଉଁ ଦଲିତ ରିଜର୍ଭେସନ୍ ପାଇଲେ ପ୍ରଥମେ ତାକୁ ଅପୋଜ କରୁଛି ଜେନେରାଲ କାଷ୍ଟର ହିନ୍ଦୁ। ତମ ଭାଇ ଯଦି ରିଜର୍ଭେସନ୍ ପାଉଛି, ତମେ ଖୁସି ହେବା କଥା, ତାହେଲେ ଅପୋଜ କ'ଣ ପାଇଁ କରୁଛ?